ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନ କ୍ରମେ ବ୍ଲକ ଗ୍ରାଣ୍ଟ ପାଉଥିବା ଶିକ୍ଷକ ଅଧ୍ୟାପକ ଦୀର୍ଘ 2004 ମସିହାଠାରୁ ଆନ୍ଦୋଳନ ଚଳାଇଛନ୍ତି। ବିନା ଦରମାରେ 20 ବର୍ଷ କାମ କଲା ପରେ ଗତ 8 ବର୍ଷ ଧରି ଦୈନିକ ଅଣକୁଶଳୀ ବ୍ୟକ୍ତିର ମଜୁରୀଠାରୁ ମଧ୍ୟ କମ୍ ଦରମାରେ ଖଟିବାକୁ ପଡ଼ିଛି। ସରକାରଙ୍କର ଅବହେଳା ହେତୁ ଶିକ୍ଷା ଓ ଶିକ୍ଷକର ମର୍ଯ୍ୟାଦା ହାନି ହେବା ସହ କୋମଳମତି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରୁଅଛି। ଏନେଇ ଆଜକୁ 29 ଦିନ ହେବ ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସଂଘ। ଏହାକୁ ସମର୍ଥନ ଜଣାଇ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଆନ୍ଦୋଳନ ଚାଲୁ ରହିଛି। ଜିଲ୍ଲାର 111 ଗୋଟି ବିଦ୍ୟାଳୟ ଏବଂ 49ଟି କଲେଜର ଅଧ୍ୟାପକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛିଲିପା ଗ୍ରାମସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଛିଲିପାଠାରେ ମଧ୍ୟ ଆନ୍ଦୋଳନ ବ୍ୟାପକ ହୋଇଅଛି। ଏହି ଆନ୍ଦୋଳନରେ ବହୁଳ ପରିମାଣରେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକ, ପୂର୍ବତନ ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀ, ଅଭିଭାବକ ତଥା ଜନସାଧାରଣ ମିଳିତ ଭାବରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆସନ୍ତୁ ଦେଖିବା ଶିକ୍ଷକ ଅଧ୍ୟାପକମାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା।
କହିବେ। ଆଜିକି 33 ଦିନ ହେଇଗଲା, ଓଡ଼ିଶା ସ୍କୁଲ ଶିକ୍ଷକ ସଂଘ ଏବଂ ଶିକ୍ଷକ ଏବଂ କଲେଜ ସଂଘ ତରଫରୁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଆମର ଆନ୍ଦୋଳନର ଉଦ୍ଦେଶ୍ୟ ହେଉଛି ଚାକିରି ସର୍ତ୍ତାବଳୀ ଏବଂ ପୂର୍ଣ୍ଣ ଅନୁଦାନ। ଶିକ୍ଷକଙ୍କର ଯେଉଁ ଆଜି ପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି, ତାଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ ଯେ ଆଜିଠାରୁ ଯଦି କୌଣସି ବି ଆଗକୁ ଯଦି କୌଣସି ଆମକୁ ସମାଧାନ ନ କରାଯାଏ, ତାହେଲେ ଆମେ କେବେ ଏ ଦାବିରୁ ଓହରିବୁ ନାହିଁ ଏବଂ ଆମେ ପୁଣି ରାଜରାସ୍ତାକୁ ଯାଇକରି ପୁଣି ଆନ୍ଦୋଳନ କରିବୁ।
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ ଦ୍ୱାରା ଆୟୋଜିତ ହୋଇଥିବା ଏଇ ଯେଉଁ ପ୍ରତିବାଦ ସଭା, ପଞ୍ଚାୟତ ସ୍ତରୀୟ ପ୍ରତିବାଦ ସଭା, ଆଜି ଶିଳ୍ପା ପଞ୍ଚାୟତରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶିଳ୍ପା ସ୍କୁଲର ଶିକ୍ଷକ ଏବଂ ତରାପୁର ଉଚ୍ଚ ବିଦ୍ୟାଳୟ ଶିକ୍ଷକ ତଥା ଧର୍ମଗଡ଼ ବ୍ଲକର ଆଉ ଚାରିଟା ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟ ଅଛି, ଯେଉଁଟାକି ନ୍ୟୁ ଏଡେଡ଼ ଆମେ କହୁଛୁ, ସେଇ ବିଦ୍ୟାଳୟ ଶିକ୍ଷକ ଏବଂ ଶିଳ୍ପା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ସ୍କୁଲ SMDC committee member ଆଉ ବିଦ୍ୟାଳୟର ପରିଚାଳନା କମିଟି ମେମ୍ବର, ଏକ୍ସ ଷ୍ଟୁଡେଣ୍ଟ, ବୁଦ୍ଧିଜୀବୀ, ଏମାନଙ୍କୁ ନେଇକି ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମ ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ମୁଖ୍ୟ ଦାବି ଗୁଡ଼ିକ ମଧ୍ୟରୁ ଆମର ପୂର୍ଣ୍ଣ ସର୍ତ୍ତାବଳୀଯୁକ୍ତ ଚାକିରି, ଆମର ବୈଧିକରଣ ହେବା ଆଉ ପୂର୍ଣ୍ଣ ଅନୁଦାନ ଆମକୁ ସରକାର ଦେବେ। ତାପରେ ଯେଉଁ ସ୍କୁଲ ଗୁଡ଼ାକ ଛାଡ଼ି ଯାଇଛି ଅନୁଦାନ ପାଇବା ପାଇଁ, ତାଙ୍କୁ ମଧ୍ୟ ଆମେ ଇନକ୍ଲୁଡ଼ କରିବା। ଆଉ ଯେଉଁ 40, 60, 75%ର ବିଦ୍ୟାଳୟମାନଙ୍କ ପ୍ରତି ଅସମାନ ଅବିଚାର କରାଯାଇଛି, ତାକୁ ମଧ୍ୟ ସୁବିଚାରକୁ ଅଣାଯିବା। ଆଉ 2005 ମସିହାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପେନ୍ସନ୍ ସରକାର ଦେବେ ନାହିଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ବିରୁଦ୍ଧରେ ପ୍ରତିବାଦ କରିବା, ଅର୍ଥାତ୍ ଆମକୁ ସେମାନେ ପେନ୍ସନ୍ଭୁକ୍ତ କରିବେ। ଆଉ ଏଇସବୁ ଡିମାଣ୍ଡ ଆମର ରହିଥିଲା। ଏହା ସହିତ ଆମ ଛାତ୍ରଛାତ୍ରୀମାନେ ଯେଉଁ ଏଇ ବିଦ୍ୟାଳୟମାନଙ୍କର ଅଧ୍ୟୟନ କରୁଛନ୍ତି, ତାଙ୍କ ପାଇଁ ଆବଶ୍ୟକ ପୋଷାକ, ସାଇକଲ, ଜୋତା ଏବଂ ଖାଦ୍ୟପେୟ, ବହି ଏସବୁ ସରକାର ଯୋଗାଇ ଦେବେ। ଏ ବିରୁଦ୍ଧରେ ଆମେ ମିଳିତ ଭାବରେ ଏ ପ୍ରତିବାଦ ସଭା ଆଜି ଶିଳ୍ପା ପଞ୍ଚାୟତରେ ଅନୁଷ୍ଠିତ କରିଥିଲୁ।